ବକେୟା ବିଜୁଳି ବିଲ୍ ଦିଅ, ନହେଲେ ବିଦ୍ୟୁତ କାଟ ହେବ। ବିଦ୍ୟୁତ ଉପଭୋକ୍ତାଙ୍କୁ ଏମିତି ନାଲିଆଖି ଦେଖାଇଛି ଶକ୍ତି ବିଭାଗ। କିନ୍ତୁ ବିଦ୍ୟୁତ ବିଭାଗର ଅଜବ ନୀତି ଦେଖିବାକୁ ମିଳିଛି ଉଦଳା ଆଉ ତେଲକୋଇରେ। ବିନା ବିଜୁଳିରେ କେଉଁଠି ବିଲ୍ ଆସୁଛି ତ କେଉଁଠି ମାତ୍ରାଧିକ ବିଲ୍ ନେଇ ହିତାଧିକାରୀଙ୍କୁ ଶୋଷଣ କରାଯାଉଛି। ଆସନ୍ତୁ ଦେଖିବା ପୁରା ଘଟଣା।
ବିଦ୍ୟୁତ ବିଲ୍ ପୈଠ କର, ନଚେତ୍ ବିଜୁଳି କଟିବ। ବିଦ୍ୟୁତ ବିଲ୍ ପୈଠ କରିବାକୁ ବିଦ୍ୟୁତ ବିଭାଗର କଡ଼ା ତାଗିଦ। ଏପଟେ ଉପଭୋକ୍ତାଙ୍କ ନାଁରେ ଆସୁଛି ମାତ୍ରାଧିକ ବିଲ୍। ଉଦଳା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଅଜବ ଘଟଣା। ଡିହାରକୂଳ ଗାଁର ଭାଗବତ ବେହେରା ପ୍ରତି ମାସରେ 500ରୁ 700 ବିଲ୍ ଆସେ ତାଙ୍କର। ଏଥର କିନ୍ତୁ ବିଲ୍ ଦେଖି ସେ ଛାନିଆ। ବିଲ୍ ଆସିଛି 39,795 ଟଙ୍କା। ସେହିଭଳି ଗାଁର ଭାସ୍କର ଚନ୍ଦ୍ର ବେହେରାଙ୍କର ଗତ ନଭେମ୍ବର ମାସରେ 656 ଟଙ୍କା ବିଲ୍ ଆସିଥିଲା। ହେଲେ ଡିସେମ୍ବର ମାସରେ 2784 ଟଙ୍କାର ବିଲ୍ ଆସିଛି। ଆଉ ଜଣେ ହିତାଧିକାରୀ ହେଉଛନ୍ତି ନରେନ୍ଦ୍ର ସାହୁ। ତାଙ୍କ ଘରେ ସୋଲାର ଲାଇଟ୍ ଲାଗିଥିବା ବେଳେ କାଁ ଭାଁ ବିଦ୍ୟୁତ ବ୍ୟବହାର କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଡିସେମ୍ବର ମାସରେ ତାଙ୍କର ବିଲ୍ ଆସିଛି 4302 ଟଙ୍କା। ସମସ୍ୟା ନେଇ ଅନେକ ଥର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଉଥିଲେ ବି ସମସ୍ୟା ସୁଧୁରିବା ବଦଳରେ ବିଲ୍ ପୈଠ କରିବାକୁ ସେମାନଙ୍କୁ ତାଗିଦ କରାଯାଉଛି, ଯାହାକୁ ନେଇ ଦୋଛକିରେ ଉପଭୋକ୍ତା।
ଯେ 39,000 ଟଙ୍କା ଏଠି ତ ପାଖରେ ନାହିଁ। ଆମେ ପ୍ରତ୍ୟେକ ମାସ 600, 500, 700 ଏମିତି ଦେଉଛୁ, କିନ୍ତୁ ତା ଫଳରେ ଆସୁଛି ଯେ 39,000 ଗୋଟେ ମାସରେ ଆମେ କେମିତି ଭାବରେ ଦେବୁ?
ଯେଉଁ ଜାନୁଆରୀ ମାସରେ ଆସିଥିଲା 2884 ଟଙ୍କା, କିନ୍ତୁ ତାକୁ କଟି କୁଟାକି 2784 ଟଙ୍କା ଦେବା ପାଇଁ ସେ ବାରମ୍ବାର କହୁଛନ୍ତି, କିନ୍ତୁ ମୁଁ ସେଟାକୁ ଦେବା ପାଇଁ ମୁଁ ଇଏ ନୁହଁ। ମୋର ବିଲ୍ ଆସୁଛି ଯେଉଁ 100 150 ଆସୁଥିଲା, କିନ୍ତୁ 600 700 ଟଙ୍କା ଯେତେବେଳେ ଆସିଲା ମୁଁ ବାଧ୍ୟ ହେଇକି ଆପ୍ଲିକେସନ୍ ଦେଲି। କିନ୍ତୁ ମୋ କଥା ବାରମ୍ବାର ନ ବୁଝିବାରୁ ମୁଁ ବାଧ୍ୟ ହେଇକି ଏଇଟା ଦେଲି ନାହିଁ ଆଉ।
ବିଲ୍ରେ ଥିବା ତ୍ରୁଟିକୁ ସ୍ୱୀକାର କରିଛନ୍ତି ନେସ୍କୋ ଅଧିକାରୀ। 7 ଦିନ ଭିତରେ ସମାଧାନ କରାଯିବ ବୋଲି କହିଛନ୍ତି।
ଆଉ ଏଇଭଳିଆ ବିଲ୍ ଯଦି ଗୋଟେ ଯେଉଁଗୁଡ଼ାକ ଅଛି, ଆମେ ତ ପ୍ରାୟ ପ୍ରତ୍ୟେକ ଗାଁ ଗ୍ରାମ ପଞ୍ଚାୟତରେ ଏସ୍ଡିଓଙ୍କ ସ୍ତରରୁ ଏବଂ ଡିଭିଜନ ସ୍ତରରୁ ଯାଇକି କ୍ୟାମ୍ପ କରିକି ତାକୁ ବିଲ୍ ଗୁଡ଼ାକ ରିଭାଇଜ୍ କରାଯାଉଛି। ଆଉ ଯଦି ତାଙ୍କର ଆସିଥିବ ସେମିତି, ତାହେଲେ ଆମେ ବିଲ୍ ରିଭିଜନ କ୍ୟାମ୍ପରେ ତାକୁ ଦେଇକି ତାକୁ ସଂଶୋଧନ କରିଦେବୁ। ଯଦି ଏସ୍ଡିଓଙ୍କ ପାଖରେ ଦେଇଥିବେ, ଆମେ ଚେଷ୍ଟା କରିବା ଏଇ ସପ୍ତାହକ ଭିତରେ ତାକୁ ସମାଧାନ କରିଦେବା ପାଇଁ।
ସମାନ ଘଟଣା ଦେଖିବାକୁ ମିଳିଛି ତେଲକୋଇ ପଡ଼ିଆପଶି ଗାଁରେ। ଘରେ ଘରେ ମିଟର ବସିଛି, ଖୁଣ୍ଟ ପୋତା ହୋଇଛି, କିନ୍ତୁ ତାର ଟଣା ହୋଇନି। ହେଲେ ଗାଁ ଲୋକଙ୍କୁ ଆସୁଛି ବିଲ୍। ଜଣେ କି ଦୁଇ ଜଣ ନୁହେଁ, 30ଟି ପରିବାରକୁ ଆସିଛି ମୋଟା ଅଙ୍କର ବିଲ୍, ଯାହାକୁ ନେଇ ଲୋକେ ଏବେ ଚିନ୍ତାରେ। ସେପଟେ ଏନେଇ ମୁହଁ ଖୋଲିବାକୁ ନାରାଜ ନେସ୍କୋ କର୍ତ୍ତୃପକ୍ଷ।
ବର୍ଷେ ହେଲାଣି, ଆଉ ସେଇ ବର୍ଷ ଭିତରେ ତ ତାର ଖୁଣ୍ଟି କିଛି ବି ହେରା କରିନାହାନ୍ତି। ଆଉ ସେ ଖାଲି ଖୁଣ୍ଟି ତୁପି ଦେଇଛନ୍ତି, ଆଉ ଗାଡ଼ି ଦେଇଛନ୍ତି, ଆଉ ବୋର୍ଡ଼ ଫୋର୍ଡ଼ ସବୁ ଦେଇଛନ୍ତି, ମିଟର ବି ବସେଇ ଦେଇଛନ୍ତି। ବିଲ୍ 1351 ଟଙ୍କା ବିଲ୍ ଆସିଛି। ଆମେ ଗରିବ ଲୋକ, ଆଉ କେଉଁଠୁ ଦେବୁ? ଖଟିକିରି ଦେବୁ ନା କେଉଁଠୁ ଦେବୁ?
ନାଇନି ବିଲ୍ ଯେ ଆମେ ତ ଗରିବ ଲୋକ, କେଉଁଠୁ ଦେମୁ? ନାଇନି ପଇସା ଜଡ଼ି ଥିଲେ ବା ଆମେ ଦେଇଥୁ। ମୁଡ଼େ ଆମର ଖୁଣ୍ଟା ନାହିଁ, ତାର ନାହିଁ, ଆମେ କେଉଁଠୁ ଦେମୁ? ଆମର ନାଇନି ତ ନାହିଁ, ଆମେ ତ କିରାସିନି ଜାଳିକିରି ନିଆଁ ଜଳାଉଛୁ। ଆପଣ ବିଲ୍ ମାଗୁଛନ୍ତି ଯେ ଆମେ କେଉଁଠୁ ଦେମୁ?
ବିଜୁଳି ବିଲ୍ ବାକି ରଖିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ବିଭାଗୀୟ ଅଧିକାରୀ ଚରମବାଣୀ ଶୁଣାଇଥିବା ବେଳେ ଏବେ ଅଜବ ନୀତିକୁ ନେଇ ଚିନ୍ତାରେ ଗରିବ ଲୋକେ। ତେଣୁ ଯୋଜନା ପ୍ରଣୟନ କରିବା ସହିତ ସେ ବିଷୟରେ ଲୋକଙ୍କୁ ଅବଗତ କରିବାର ଆବଶ୍ୟକତା ମଧ୍ୟ ରହିଛି। ଉଦଳରୁ ଶ୍ରୀକାନ୍ତ ନାୟକ, ତେଲକୋଇରୁ ଅକ୍ଷୟ ପ୍ରଧାନ, ନ୍ୟୁଜ୍ 7।